ଲୋ ଧନ, ତତେ ମୁଁ ଖୋଜୁଛି। ସେପଟରେ ତୁ ଚୁଡ଼ା ଗୁଣ୍ଡ ଖାଇବୁ, ତୁ ଏପଟରେ ମାଛ ଆଣି ପଳେଇ ଆଇଛୁ ଖାଇବା ପାଇଁ। ଇଲୋ ମା, ମୋ ପୁଅ ପୁରା ମୋରି ଭଳିଆ ହେଇଛି ଲୋ ବାପା। ମୋ ଛୁଆ ଭଳିଆ ଏମିତି ମାଛ ଖାଇବା ପାଇଁ। ହଁ, ମୋ ସାନ ପୁଅ ପୁରା ମୋରି ଭଳିଆ। ମାଛଟା ଆଣା ହେଇଛି, ମୁଁ ଭାଜିକି ଥୋଇଛି, ଖଣ୍ଡା ଆଣିକି ସେ ମାଛ ପଳେଇ ଆଇଛି। କେଉଁଠି ତଣ୍ଟିରେ ଲାଗିବ କି କ'ଣ କରିବ ଧନ? ହେଇ ଦେ, ଦେଇଦେ ମୋତେ, ଦେ, ଦେଇଦେ, ଦେଇଦେ, ଦେଇଦେ ଲୋ, ଦେଇଦେ ବା, ତଣ୍ଟିରେ ନାଗିବ ବା, ଦେ। ମୁଁ ପରେ ବାଛିକି ଖୁଆଇଦେବି, ମୋ ଧନ ଦବ, ଦେଇଦେ। ଆ ମୁଁ ଭିତରେ ତା ପାଇଁ ଚୁଡ଼ା ଗୁଣ୍ଡ ଗୋଳଉଛି, ସିଏ ପଳେଇ ଯାଇଛି ବାହାରକୁ, ହେଇ ନାଚୁଛି। ଦେ ଦେ, ଦେଇଦେ ଧନ, ଦେଇଦେ, ଦେ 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 ଦେ, ଦେଇଦେ, ଦେଇଦେ ବା। ହଉ ନେ, ହଉ ନେ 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 ନେ। ଲୋ ମା, ଇଏ ପିଲାକୁ ଦେଖୁଛ? ହେଲା, ସେ ମାଛ ଖାଇବା ପାଇଁ ଆସି ମୋ ଉପରେ ବସିଲାଣି। ହ୍ୟାଲୋ, ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଭଲ ନାହିଁ, ଟିକେ ମୋ ଦେହ ଖରାପ, ସେଥିପାଇଁ ମୋ ଗଳା ବସିଯାଇଛି ବୋଲି ମୁଁ ପ୍ରାୟ ଭିଡ଼ିଓ କରିପାରୁନି, ଆଣିପାରୁନି ଭିଡ଼ିଓ 2 ଦିନ ହେଲାଣି। ତ ଆଜି ଭାବିଲି ଟିକେ କମ୍ ଅଛି, ସେମିତି ଚଳିବ, ଆଉ ମୁଁ ଟିକେ କଥା ହେଇଯିବି। ମୋ ପୁଅକୁ ତ ଆପଣମାନେ ଦେଖିଲେ ମାଛ ଖାଇବା ପାଇଁ କେମିତି ହେଉଛି। ମାଛ ଆଣିକି ସେ ନିଜେ ବାହାରକୁ ପଳେଇ ଆସିଛି। ମୁଁ ଯେମିତି ନେଇ ଆସିଲି, କେମିତି କାନ୍ଦୁଛି ଏଇଠି ବସିକି। ଧନ, ଦେଇଦେ, ତଣ୍ଟିରେ ଲାଗିବ ବା, ଦେଇଦେ, ଦେ ଦେ, ଦେଇଦେ ବା, ଦେଇ ଦଉନୁ, ତଣ୍ଟିରେ ଲାଗିବ ନହେଲେ। ଦେ ଦେ ଦେ, ଦେଇଦେ, ଦେଇ ଦେଇଦେ। ଜମା ଛାଡ଼ିବା ପାଇଁ ରାଜି ନୁହଁ, ନେଇଗଲେ କାନ୍ଦିବ। ଆଜି ଗୋଟେ ବ୍ଲଗ୍ଟା ଆରମ୍ଭ କରିବି, ଆପଣମାନେ ଦେଖିଲେ ହସିବେ, ସ୍ପେଶିଆଲ୍ ଅଛି। ହେଲା, ଗୋଟେ ଓଉ ଆଣିଛନ୍ତି। ଓଉଟା ଆମ ଗାଁରେ ଏବେ ଗଧ ଚୋବାଉଥିବେ ସମସ୍ତଙ୍କ ବାଡ଼ିରେ। ହେଲା, ଦେଖିଲା ବେଳକୁ ଏଠି ଓଉ କେତେ ରେଟ୍ ଆଉ କ'ଣ ହେଲା। ସେ ଓଉଟା ପୁରା ଶୁଖିଲା, ତା ରେଟ୍ ଶୁଣିଲେ ଓଉ ଆଉ ସାରୁ ଆପଣମାନେ ହସିବେ ନିଶ୍ଚିନ୍ତ। ବାହାରେ ରହି କିଛି ଲାଭ ନାହିଁ, ଗାଁରେ ରହିବା ଆମର ଭଲ, ଖାଇବା ଯାହା ସବୁ ଶସ୍ତା, ନିଜ ବାଡ଼ିରେ ସବୁ କିଛି ଲଗେଇବା, ଆମେ ଖାଇବା। ହେଲା, ଆଉ ଏଠି ଟିକେ ଗାଁ ଜିନିଷ ଖାଇବା ପାଇଁ ହେଲେ ଏତିକି ଟଙ୍କାରେ କିଣିବା ପାଇଁକି ପଡ଼ିବ। ହେଲା, ଆଉ ଇଚ୍ଛା ହେଉଛି ଟିକେ ଖାଇବା ପାଇଁକି ତ ଆଉ କ'ଣ କରିବା, ଯେତେ ଟଙ୍କା ବି ହଉ ଗାଁରୁ ଆସିଛେ, ଆଉ ଗାଁ ଜିନିଷ ତ ଆମେ ଭୁଲି ପାରିବାନି ନା। ସେଥିପାଇଁକି ମୁଁ ଆପଣମାନଙ୍କୁ ଦେଖେଇବି ଯେତେବେଳେ ପରିବା କାଟିବି। ବର୍ତ୍ତମାନ ମୁଁ ରହୁଛି, ସେ ପୁରା ମାଛ ଫାଛ କଣ୍ଟା ପାଟିରେ ପୂରେଇ ଦେବ ମୋ ପୁଅ। ଆଉ ମୁଁ ତାକୁ ଖୁଆଇ ସାରେ ଆପଣମାନଙ୍କ ସହିତ କଥା ହେବି। ଆଉ ଏବେ ପାଇଁ ରଖୁଛି। ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ, ଏବେ ଖାଇବ। ଧନ ପଳେଇଆ, ଚାଲ ଏବେ ଖାଇବା ପାଇଁକି ଆସ। ଦେଇଦେ ସେ ମାଛ ଏବେ ଦେଇଦିଅ ମୋତେ, ଏଇଟା ଦେଇଦିଅ ମୋତେ। କ'ଣ ହେଲା? ତମେ ଚୁଡ଼ା ଗୁଣ୍ଡ ଖାଇବ। ଏଇ ଦେଖିଲ, ଏ ମା, କଣ୍ଟା ଅଛି, କଣ୍ଟା ଅଛି, ତଣ୍ଟିରେ ଲାଗିବ କି ନାହିଁ? ଏ ପିଲାଟା ଶୁଣୁନି, ଦେଖୁଛ ନା? ଏତେ ବଦମାସ ଠିକ୍ ନୁହଁ। ଦେଖ ବାବା, କଣ୍ଟା ଅଛି ନା, ତୋତେ ମାଛ ବାଛିକି ମୁଁ ଖୁଆଇଦେବି ନା। ଗୁନୁ, ଦେଇଦେ, ଦେଇଦେ, ଆମେ ଚୁଡ଼ା ଗୁଣ୍ଡ ମୁଁ ଗୋଳେଇଛି, ଖାଇଦେବା, ମୁଁ ବାଛି ଖୁଆଇ ଦେ। ମୋ ସୁନା ଦେଇଦେବ, ଦେଇଦେ, ଦେଇଦେ। ଦେଖିଲ, ଏ ପିଲାକୁ ଟିକେ ଦେଖ, ଇଏ ଏତେ ମାଛ ପାଗଳ ଖାଇବା ପାଇଁ। ହେଲା, ଦେ ମୋ ଧନ, ଦେ, ଦେ, ଥାଉ। ମାଛଟା ଖାଉଥିଲା, ମୁଁ ତା ମାଛଟା ଛଡ଼େଇକି ନେଇଗଲି ବୋଲିକିରି ତାର କାନ୍ଦ କାନ୍ଦୁଛି ସେତେବେଳେ ଠାରୁ। ହେଲା, ଚୁଡ଼ା ଗୁଣ୍ଡ ଖାଇଦେ, ପଛରେ ମାଛ ଖାଇବା। ସେ କ'ଣ ମୋ କଥା ବୁଝିପାରୁଛି? ଛୋଟ ପିଲା ନା। ନାଇଁ ନାଇଁ, ଦେବି ବା, ମୁଁ ସେଇଠି ରଖିଛି। ହେଇ ଦେଖେ, ଏଇଟା ଏଇ ଚୁଡ଼ା ଗୁଣ୍ଡ ସେରେଲାକ୍ସ ଗୋଳେଇ ଦେଇଛି, ହେଇ ଆକୁ ଖାଇବନି। ତାର ସବୁ ମାନେ ନନଭେଜ୍ ଉପରେ ବର୍ଷେ ହେଲା, ହେଲେ ସେ ପିଲାକୁ ନନଭେଜ୍। ହେଇ ଦେଖୁଛ ନା? ହେଇ ଦେଖିଲୁ ମୋ ସୁନା, ହେଇ ଦେଖ, ହେଇ ଦେଖିଲୁ, ହେଇ ଦେଖ, ଦେଖ ଦେଖ, ଶୁଣ ଶୁଣୁ, ଖାଇଦେ, ମୁଁ ତାପରେ ମାଛ ବାଛିକି ଖୁଆଇଦେବି। ମୁଁ ବାଛିକିରି ମୋ ବାବାକୁ ତାପରେ ଖୁଆଇଦେବି। ଆଉ କ'ଣ, ମୁଁ କ'ଣ ମନା କଲି କି ଖୁଆଇବିନି ବୋଲିକିରି? ତୁ ତ ଖାଇବୁ, ଭାଇ ତ ଭାଇ। ବଡ଼ ପୁଅ ଆଗରୁ ଛୁଆବେଳେ ଏମିତି ହେଉଥିଲା ମାଛ ଖାଇବା ପାଇଁ, ସେ ଟୋଟାଲ୍ ମାଛ ଏବେ ଛାଡ଼ି ଦେଇଛି, ଜମା ଖାଉନି ମାଛ। ହେଇ ଆଉ ଇଏ ଏବେ ସେମିତି ହେଉଛି, କିଏ ଜାଣିଲା ଆଗକୁ କ'ଣ କରିବ। ମୁଁ କିନ୍ତୁ ବହୁତ ଆଇଁଷ ପ୍ରିୟ, ସେଥିପାଇଁ କି ନା। ଶୁଣୁ, ମାଛ ତୋରି ପାଇଁ ଅଛି। ମୁଁ ଶୁଣୁ, ଏଇଟା ବାନ୍ଧିଦେବା, ଗନ୍ଧା ହେବ। ଆଉ ମୋ ପୁଅକୁ ମୁଁ ଖୁଆଇଦେବି, ମୁଁ ବାଛିଦେବି ନା, ମୁଁ ବାଛିକି ଖୁଆଇଦେବି। ଯା, ବାବା ଆସିଲେ ନହେଲେ ନାହିଁ ବାବାକୁ କହିବି। ହେ ଖାଇବା ପାଇଁ ଏସବୁ ଖାଇବା ଖାଇବୁନି, ନାଟକ। ବାବା ଆସିଲେ ନା, ଏଇ ନେ ହେଇ ହେଇ, ଏଇଟା କ'ଣ ବାଜୁନି? ହେଇ ଦେଖ, ହେଇ ଦେଖିଲୁ, ହେଇ ଦେଖ। ଏମିତି ହଇରାଣ କରିବା ଭିତରେ ମୋତେ ସେଇଥିପାଇଁ କି ଦେହ ବି ଟିକେ ମୋର ଖରାପ ଥିଲା। ତାପରେ ବଡ଼ ପୁଅ ସ୍କୁଲକୁ ଯିବ, ତାକୁ ରେଡ଼ି କରି ପଠେଇବି। ଆଉ ଇଏ ପିଲା ବି ମୋତେ ହଇରାଣ କରୁଛି, ମାନେ ହଇରାଣ ମାନେ ବହୁତ, ଆର ବହୁତ ନାଟକ, ମାନେ ଜିଦ୍ଦି, ଖାଲି କୋଳରେ ବସିବ। ଆକୁ ନେଇକି ଟିକେ ଡେଲି ବ୍ଲଗ୍ ବନେଇବା ମୁସ୍କିଲ ହେଉଛି, ତଥାପି ମୁଁ ଚେଷ୍ଟା କରୁଛି, ହେଲେ ଆପଣମାନେ ଦେଖୁନାହାନ୍ତି ସର୍ଟ ଭିଡ଼ିଓକୁ। ହେଇ ତୁ ମା ଗୋଇଠା ମାରୁଛି ରାଗରେ ଖାଇବାକୁ। ବା ବା ନମକ ନମକ ଲକ୍ଷ୍ମୀ ହେ। ଆଉ ତ ଆପଣମାନେ ଟିକେ ଦେଖନ୍ତୁ, ସପୋର୍ଟ କରନ୍ତୁ, ଭଲ ଲାଗିବ। ଆଉ ସର୍ଟ ଭିଡ଼ିଓକୁ ଭଲ ପାଉଛନ୍ତି ଯେତିକି ମାତ୍ରାରେ, କିନ୍ତୁ ଏ ଟିକେ ଲଙ୍ଗ୍ ଭିଡ଼ିଓକୁ ଭଲ ପାଆନ୍ତୁ, କାହିଁକିନା ମୋତେ ୱାଚ୍ ଟାଇମ୍ ମିଳିବାର ଅଛି। ଆପଣ ଯଦି ନ ଦେଖିବେ ତାହେଲେ ମୋର ଏତେ ପରିଶ୍ରମ ବୃଥା ଯିବ। ହେ ଦେଖ ଇରେ, ହେ ଇରେ, ଜଲ୍ଦି ଖାଇଦେବ। ଆକୁ ଖାଇବନି ମନା କରୁଛି, ସେ କାନ୍ଦୁଛି। ମୁଁ ଆପଣମାନଙ୍କ ସହିତ ପରେ କଥା ହେବି, ରୋଷେଇ କଲାବେଳେ ଦେଖେଇବି ଯେ କ'ଣ ରୋଷେଇ କରୁଛି କ'ଣ ନାହିଁ, ନିଶ୍ଚିନ୍ତ ଦେଖିବେ। ଏବେ ପାଇଁକି ରହୁଛି। କି ମାଛ କିଏ କହିପାରିବ ଇଏ କି ମାଛ? ଚୁନା ମସଲା କହିଥିଲେ ଆଣିବା ପାଇଁ, ମେଞ୍ଚାଏ ଖଣ୍ଡେ ନେଇ ଆସିଛନ୍ତି, ବାଛିବାର ନାହିଁ। ମୁଁ ଏକୁଟିଆ ବସିକି ବାଛୁଛି। କହୁଛନ୍ତି ତୁ କାହିଁ କହୁଥିଲୁ ଖାଇବା ପାଇଁ କି କହିଦେଉଛୁ ଖାଇବା ପାଇଁ, ତୁ ତୋର କରେ। ଓଳି ହେଲାଣି ବସିକି ଏତିକି ମାଛ ସବୁ ଯାକ ବାଛିଲି। ତାପରେ ଏବେ ଭାଜୁଛି, ଟିକେ ଅଧିକା ପଡ଼ିଯାଇଛି ବୋଲି ଓଲଟେଇ ବି ହେଉନି, କ'ଣ କରିବା, ଭୁଲ ହେଇଯାଇଛି। ଆଉ ଭାଜି ସାରେ ମାଛ, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେବି ଆଗକୁ ଆଉ କ'ଣ କରୁଛି। ଗରମ ହେଇଗଲା ଭିଡ଼ିଓଟା ସେତେବେଳେ ଏଣ୍ଡ କରିକି ମୋ ପୁଅ କାନ୍ଦିଲା, ତାକୁ ଗାଧେଇ ପାଧେଇ ଶୁଆଇକି ପଳେଇ ଯାଇଥିଲି ଗାଧେଇବା ପାଇଁକି। ତାପରେ ଏବେ ଆସିକି ରୋଷେଇ କରୁଛି, ଭାତ ବସେଇଛି ଆଉ ମାଛ ଭାଜିକି ଥୋଇକି ଯାଇଥିଲି, ଆସିଲା ବେଳକୁ ସେ ଅଧେ ଖାଇସାରିଲେ। ହେଲା, ବାଛିବାର ନାହିଁ, ଦେଖିଲା ବେଳକୁ ମୁଁ ଥୋଇ ଥାଇ ଯାଇଛି, ଅଧେ ମାଛ ସରିଲାଣି ତାଙ୍କର ଖାଇବା। ଏପଟେ ମୋ ପୁଅର ସିଝାଟା ହେଇଗଲାଣି, ସିଟି ଲଗେଇ ଦେଇଛି। ଏବେ ରୋଷେଇ କରିବି। ଗୋଟେ ଜିନିଷ ଦେଖାଉଛି ଆପଣମାନଙ୍କୁ, ଦେଖିବେ। ଇଏ ଗୋଟା ଓଉ ଆଣିଥିଲେ କାଲି, ଶୁଖିଲା ଓଉ ଏଠି ମିଳୁନି ତ ଆମର। ଜଣେ ବୁଢ଼ୀ ଏଠି ବିକେ ହେଲା, ସେ ତାର କେଉଁଠୁ ଆଣେ କେଜାଣି, ଏ ତାର ବିକୁଛି। କ'ଣ ନା ଆମର ଓଡ଼ିଆ ବଙ୍ଗାଳୀ ଲୋକ ସବୁ ଅଛନ୍ତି, ସିଏ ଭଲ ଫାଇଦାଟା ଉଠାଉଛି, କାହିଁକିନା ସମସ୍ତଙ୍କର ତ ଖାଇବା ପାଇଁ ଇଚ୍ଛା ନା ଗାଁ ଜିନିଷ। ସିଏ କ'ଣ କରୁଛି ନା ତାକୁ ହାଇ ରେଟ୍ ସବୁ ଲଗାଉଛି। ଶୁଖିଲା ଓଉ ଗାଁରେ ସେ ଆମର ଗଧ ଚୋବାଉଥିବେ କାହା ବାରିରେ ଗଛ, ନହେଲେ ବଜାରରେ ହାଷ୍ଟ 3 ଟଙ୍କା କି 2 ଟଙ୍କା ହେଇଥିବ। 30 ଟଙ୍କା ନେଇଛି ଇଏ ଓଉକୁ, ଶୁଖିଲା ଓଉକୁ 30 ଟଙ୍କା ଦେଇ ଆଣିଛନ୍ତି। ମୁଁ ଚୁନା ମାଛ, ସାରୁ, ଆଳୁ ଆଉ ସୋରିଷ ମସଲା ଦେଇକିନା କରିବି ବୋଲି କହିଥିଲି। 30 ଟଙ୍କା ଓଉ ଦେଖ, ଶୁଖିଲା ଓଉ କେତେ ଲୁଟୁଛନ୍ତି। ତା ଅପେକ୍ଷା ଆମ ଗାଁରେ ଭଲ, ଆମେ ବାହାରେ ରହିକିରି ବହୁତ ପସ୍ତଉଛୁ। ଇଏ ଓଉ ଦେଖ, ଇଏ ସାରୁ ବି 30 ଟଙ୍କା, ଇଏ 250 ସାରୁ 30 ଟଙ୍କା। ଆମ ଗାଁରେ ଆମ ବାରିରେ ସାରୁ କେହି ଖାଆନ୍ତିନି, ମୁଁ ବି ସାରୁ ଖାଏ ନା ଘରେ, କିନ୍ତୁ ଏବେ ଟିକେ ଇଚ୍ଛା ହେଉଛି ଖାଇବା ପାଇଁ। ଆଉ ଏତିକି ଲେଖା ରେଟ୍, ବାହାରେ ମଣିଷ ରହିବ କେମିତି? ତା ଅପେକ୍ଷା ଗାଁକୁ ପଳେଇବ, ଗାଁରେ ସବୁ ଚାଷବାସ କରି ଖାଇବ ଭଲ। ଏମିତିଆ କଥା। ମୋ ତଣ୍ଟି ତ ପଡ଼ିଯାଇଛି, କଥାଟା କ୍ଲିଅର୍ ଶୁଭୁନି। ଆଉ 2 ଦିନ ହେଲା ବି ବ୍ଲଗ୍ ଭିଡ଼ିଓ ଛାଡ଼ି ପାରୁନି। ଯଦି ବ୍ଲଗ୍ ଭିଡ଼ିଓ ନ ବନେଇବି ତାହେଲେ ୱାଚ୍ ଟାଇମ୍ ବି ମୋର କମ୍ପ୍ଲିଟ୍ ହେବନି। ପ୍ଲିଜ୍ ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ କିନ୍ତୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଏବେ ଯାଉଛି ରୋଷେଇ କରିବି, କାହିଁକିନା ପୁଅ ଶୋଇଛି, ହଇରାଣ କରିବ ଉଠିଲେ। ଏବେ ଯାଉଛି ମୁଁ ରୋଷେଇ କରିଦେବି, ଆଉ ରୋଷେଇ ସରିଲା ପରେ ମୁଁ ଆପଣଙ୍କ ସହିତ କଥା ହେବି। ଏବେ ପାଇଁ ରହୁଛି, ରୋଷେଇ ଷ୍ଟାର୍ଟ କରୁଛି। ଆମ ହାତ ଫାତ କଟିଯିବ, ଅଭ୍ୟାସ ନାହିଁ ଓଉ କାଟିବା। ସେ ଗାଁରେ ସବୁ ଇଏ କରନ୍ତି, ମୋର ଅଭ୍ୟାସ ନାହିଁ, ହାତ ଫାତ କଟିବ ଯଦି ପୁଣି କରିବି। ଇଏ ଓଉ କହିଲି ଖାଇବା ପାଇଁ, ଛି ଛି ଛି, ସବୁ ଶୁଖିଲା, ଭଲ ନାହିଁ। ପନିକିଟା ଆଣିକିରି ଗାଁରୁ ବାପା ଆଣିକି ଦେଇଥିଲେ କଟାକଟି କରିବା ପାଇଁ। ଚାକୁରେ କାଟିବା ଅଭ୍ୟାସ ମୁଁ ରଖିଦେଉଛି, ଓଉ ପାଇଁ ବାହାର କରିଦେବି। ଯଦି ହାତ ଫାତ କଟିଲା ପୁଣି ଗଲା, ଓଉ ଖାଇ ଲାଭ ଠାରୁ ସେ ଲାଭ ବେଶୀ ତ ହଉନି ଗାଁରେ। ବାପାଲୋ, କେମିତି କ'ଣ କାଟି ଦିଅନ୍ତି, ମୋର ହଉନି ବା। ଏତିକି ପକେଇବି ନା କ'ଣ ଆଉ ଅଳ୍ପ ରଖିବି? ହଉ, ମୋତେ ବି ଏରା କାଟି ଆସେନା।
ଓଉ କାଟିବି, ସାରୁ କାଟିବି, ତାପରେ ରୋଷେଇ ହେବ। ଆଉ ରୋଷେଇ ସରିଲେ ମୁଁ ପୁଣି ଆପଣଙ୍କ ସହିତ କଥା ହେଉଛି। ହେଲା, ବନିଗଲା ଏବେ ତରକାରୀ। ସାରୁ, ଓଉ ଆଉ ଚୁନା ମାଛ, ଆଳୁ, ସୋରିଷ ମସଲା ଦିଆ। ଟେଷ୍ଟ କରି ଦେଖିବା କେମିତି ହେଇଛି ଆଉ।
तकनीकी रूप से काफी सक्षम, लेकिन चैलेंज आसान नहीं होगा।
ବଢ଼ିଆ ହେଇଛି।
सामने ट्रेंट बोल्ट, मैट हेनरी, फिर लॉकी फर्ग्यूसन।
ଗରମ।
लिटन दास के आंकड़ों में
ଆଉ ରୋଷେଇଟା ଦେଖେଇ ପାରିନି, କାହିଁକିନା ମୋତେ ଲେଟ୍ ଟିକେ ହେଲା।
35, लगभग 33 की औसत, लेकिन पिछले एक डेढ़ साल में वो औसत
ଫାଇନାଲି ରୋଷେଇ ସରିଗଲା। ଏବେ ଖାଇକି ତାପରେ ଆଉ ବାକି କାମ କରିବି। ରହୁଛି, ଜୟ ଜଗନ୍ନାଥ।
चेन्नई का मतलब तमिल।